ହଁ।
ତମ ମୁଣ୍ଡ ଛୁଇଁଛି? କଣ ହଉଛ?
କଣ ମୁଣ୍ଡ ଛୁଉଁଛୁ?
ତମ ଛାତି ଛୁଉଁଛି?
ହଁ।
ତମ ପେଟ ଛୁଉଁଛି? ତମ
ସନା।
ଆଉ ରହମ, ମୋର ପା ଗଲା ଶାନ୍ତେ।
ଆରେ ହେଲା କଣ?
କଣ ହେଲା?
କଣ ବିଛା କାମୁଡିଲା? କଣ ଲୋଚା ହେଇଗଲୁ?
ବିଛା କାମୁଡ଼ିନି ଯେ।
ଆଉ?
ଇଏ ଶାଳୀ ମାଇକିନାର ଖୋରା ଦିଟା ଜହର କାମ କରୁଛି।
ଆରେ ହେଲା କଣ କହୁନୁ?
ଏଇଟା ଜାଗା ଜାଗା ମାନୁନି ହେ, ଚାରିଆଡେ ଚଲଉଛି ଖାଲି ସାଇଁ ସାଇଁ କରିକି।
କଣ ହେଲା?
କଣ ହେଲା କହିବି?
ହଁ।
ଏତେ ଲୋକଙ୍କ ଆଗରେ କହିବି? କହିଦଉଛି ତାହେଲେ।
କହୁନୁ।
ଇଏ ଶାଳୀ ମାଇକିନିଆ ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା ହେ।
ସନା।
ଆଜ୍ଞା।
ଆରେ ଫାଟିନି ତ?
ନାଇଁ।
ତୋ ଭାଗ୍ୟ ବହୁତ ଭଲ।
ଜଗା ଜଗି କରିଦେଇଥିଲି ମ, ନହେଲେ ଯାଇଥାନ୍ତା।
ସନା।
ଆଜ୍ଞା।
ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ।
ହଁ, ଜାଣିଲି ଜାଣିଲି, ଶଳା ମାଇକିନା ଗଲେ ଗ୍ରୁପ।
ଅଣ୍ଡିରା।
ଚୁପୁ ଚୁପୁ ଆଉ।
ତୋ ବେଳାଟି ସେଇ।
ଏଇ! ଏ ଗାଁ ଭାଇମାନଙ୍କର କାହିଁ ସେବା କରୁନୁ ଭାଇ?
ମୁଁ ତ ତମ ସେବା କରିବାକୁ ଆସିନଥିଲି।
ଆଉ ତ ବୋପା ଥଇଛି ଗେଫିବୁ ଆଉ।
ବାପା ଥୋଇଛି ଗେଫିବି।
ଶାଲି ବଦମାସ ମାଇକିନିଆ। ଏଇ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଳି ଯାଏ ତୋର ରଜ।
ସନା।
ଆଜ୍ଞା।
ଆରେ ବାଗେଇକି ବାଡା, ନହେଲେ ମରିଯିବ।
ଆ ମଲେ ଆଉ ଗୋଟାକୁ ଆଣିବି, ଅଛନ୍ତି ଦିଟା।
ଏଇଠି।
ହଁ।
ମତେ କାହିଁ ତମେ ବାଡେଇଲ?
କାହିଁ ବାଡେଇଲି ତୁ ଜାଣିପାରୁନୁ? ଏଇ ସୁମନକୁ ପଚାରିବୁ ଯା।
ଶୁଣିବୁ?
ତା ସାଙ୍ଗେ ଯୋଉ ବୁଲୁଥିଲୁ।
ଶୁଣିବୁ?
ହଁ।
ଶୁଣି ଚତୁରା କରନା ବେଶୀ ଚତୁର, ମୁହଁ ଭାଙ୍ଗି ଦେବି ଠୋକରା ତୋର। ରାଜା କର ଆରେ ରାଜା କର, ପୋଡୁ ପୋଡୁ ତୋର ପୋଡା ମୁହଁ।
ସନା।
ଆଜ୍ଞା।
ଆରେ କଣ ସାଉଣ୍ଡ ହଉଥିଲା କଣ ଏମିତି?
ଶାନ୍ତେ।
ହଁ।
ଆମ ଘର ଭିତରେ ହେନ୍ତେ ସାଉଣ୍ଡ ହୁଏ ବେଳେ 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 ବେଳେ।
ହଁ।
କଣ ପାଇଁ କହିଲ?
କାହିଁକି?
ବାହାଘର ବେଳେ ମୋ ଶ୍ୱଶୁର ତ ଯାହା ଦେଲା ଦେଲା, ଗୋଟେ ଫିଆନଟେ ଦେଇଥିଲା।
ହଁ। ହଁ।
ଘରେ ନଗେଇଥିଲୁ ଆମେ।
ହଁ।
ଆମ ଦି ଜଣ ଭିତରେ ଏମିତି କଥାବାର୍ତ୍ତା ହଉଛୁ।
ହଁ।
ମୁଁ ଯେତେବେଳେ ଫ୍ୟାନ ସୁଇଚଟା ମାରିଦେଲି, ସେ ଖାଲି ଘରର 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 ହେଇକି ଘରର ଘରର ହେଇକି ଆଉ ଜମା ପବନ ହେଲା ଆଜ୍ଞା।
ହଁ।
ଯଦି ନହେଲେ ଝାଳ ତ ବୋହୁଛି। ମୁଁ କହିଲି ହଇଲୋ ହଲ ହଲି ଟିକେ ମିଞ୍ଚି ଦେଲୁ, ସେ ମିଞ୍ଚୁଥିଲା, ହେଇ ସାଉଣ୍ଡଟା ହଉଥିଲା।
ସନା।
ଆଜ୍ଞା।
ଆରେ ତତେ ସେ ବିଞ୍ଚୁଥିଲା?
ହଁ।
ତୋ ଭାଗ୍ୟ କେତେ ଭଲ କିରେ ସନା।
ଆଉ କାହିଁ ମୋ ଭାଗ୍ୟ କଣ ଖରାପ ହେଇଛି?
ହଲ ହଲି।
ଶାନ୍ତି।
ତାକୁ ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ବାଡ଼ିଖିଆର ନାଲି ଆମ୍ବଟି ଫଟଉଛି।
ନାଲି ଆମ୍ବ ଫଟେଇବୁ ଅନ୍ୟ ମୋର ରେସନ ଭୁଲିଆ ଦୋଷ ଅଛି ଦେଖିକି। ହଇଲୋ।
କୁଲୁ ହେଲା?
ନାଇଁ ହେଇଲା ଯେ, ତଥାପି ଟିକେ ଅଧିକ ହେଇଗଲା। ହଇଲୋ ହଲ ହଲି।
କହିଲ।
ଏ ସାନ୍ତେ କଣ କହିଲେ ତତେ?
ସାନ୍ତେ କହିଲେ ତୁ ଥଣ୍ଡା ପବନ ଦେବାକୁ।
ଥଣ୍ଡା ପବନଟାକୁ ସାତେ କହିଲେ ତାକୁ ଘଇତା କରିବୁ ଯା।
ସାନ୍ତେ ଏଇଟା ହବନି।
ତାଙ୍କ ବୋଲରେ କରିବୁ ତା ମୋ ପାଖ କାହିଁ ରହିବୁ?
ସାନ୍ତେ ପରା ଗୁରୁ ସମାନେ।
ମାରିକି ନାକ ଫଟେଇ ଦେବି। ହଉ ଯାହା ତ ହେଲା ହେଲା, କୁଆ ଯାଇଥିଲୁ କିଲୋ?
ମୁଁ ବା କହିଲି ବାପା ଘରକୁ ଯାଇଥିଲି।
ଆଉ ଶାନ୍ତେ, ଏ ଶାନ୍ତେ।
ଆରେ କେତେ ଶାନ୍ତ ଶାନ୍ତ ହଉଛି କହୁନୁ?
ଶୁଣିବନି। ଆ ତମେ ତାଙ୍କର ମଧ୍ୟସ୍ଥି, ଆଉ କିଏ ଶୁଣିବ? ହଇଓ, ଏଇ ମାଇକିନିଆ ମାନେ ବୋପା ଘରୁ କାହିଁକି ଯାଆନ୍ତି? ଏଇ ଶାଲି ମାଇକିନା କାହିଁକି ତା ବୋପା ଘରୁ ଯାଇଥିଲା? ଏଁ?
ଆରେ ମତେ ପଚାରିଲେ ମୁଁ କଣ କହିପାରିବି?
ଘଇତାକୁ ଛାଡିକି ବୋପା ଘରେ ଭାଇମାନଙ୍କ ପାଖରେ ଚଳିବାକୁ ଭାରି ସୁବିଧା ହଉଛି।
ଆରେ ତାକୁ ପଚାରୁନୁ।
ସେଇ ଯୋଗୁ ଟକ ଟକ। ଚୁପ୍, କଣୁଛୁ କଣୁଛୁ ଶାଲି ବଦମାସ ମାଇକିନା। ଏ ଶୁଣ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଯାଉଛି ଦେଖୁଛ, କେତେ ଜୋରେ ପଳେଇଥିଲା ହିନୁ।
ଶୁଣିବୁ କହିଥିଲି।
ହଁ।
ବାପା ଘର ଗଲି ଝିଅ ଦୋଚାରି କେ ମତେ ହୋଇଲା କୁହ, ରାଜା କର ଆରେ ରାଜା କର, ପଡୁ ପଡୁ ତୋର ପୋଡ଼ା
ହଁ। ଟିକେ ଆଇଲୁ ମୋ ପାଖୁଆ।
ଆଇଲି।
ଆଇଲୁ ଆଇଲୁ। ହଇଲୋ ହଲ ହଲି ଆଲୋ, ଏଇ ଶାଢ଼ୀଟା କଣ ଗୋଟେ ହାର କୋଉଠୁ ଆଣିଛୁ କିଲୋ?
ବାଡ଼ିଖିଆ ମନ ବାଡ଼ିଖିଆ, ମୁଣ୍ଡ ବାଡ଼ିଖିଆ, ପକୋଡ଼ା ମା ବାଡ଼ିଖିଆ, ମନୁନ ବାଡ଼ିଖିଆଟା ପୋତା ହଉନୁ ବାଡ଼ିଖିଆ।
କିରେ ସନା,
ସାନ୍ତେ,
କଣ ଖାଲି ଆଗ ପଛ ଝାଡି ପକଉଛି?
ମୁଁ କଣ ଖରାପ କଥା ତାକୁ କହିଲି? ଏଁ, କଣ ଗଲ ଗଲ ହେଇ ପଳେଇଲା ସିଆଡ଼େ? ଏଁ, ମୁଁ କଣ କହିଲି ଆକୁ? ମୁଁ କହିଲି ହେଲେ ଶାଢ଼ୀଟା ଗୋଟେ ହାତ କୋଉଠୁ କଣ ଆଣିଛୁ ଯେ? ସେ ତ ଯାହା ସୋଦା ସୋଦା କଲା କଲା, ଶେଷକୁ ଦେଖ ଛିଡ଼େଇକି ପକେଇ ଶାଢ଼ୀ।
ସନା।
ଆଜ୍ଞା।
ଇଏ କିଏ କହିଲୁ?
ସାନ୍ତେ, ମୁଁ ଭଲ ଭାବରେ ଜାଣିଛି ଇଏ କିଏ ସେ। ହଇଲୋ, ତୁ ଦେଇପାରିବୁ ସାନ୍ତେ?
ହଁ।
ଇଏ ମନେ ମନେ ପାନ ଖାଇଛି। ଇଏ କଣ ଜାଣିଲ? ଭାରତ ବିଶ୍ୱ ସୁନ୍ଦରୀ ଇଏ ଇଣ୍ଡିଆ ବାଲି।
ପଲଟି ଜଫ।
ଆଲୋ, କୋଉ କୋଉ ଗୋଟେ କରୁ ଦେଖାଯାଉଛି ଇଣ୍ଡିଆ ବାଲି ହେବା ଭଳିଆ? ଏ ସାନ୍ତେ।
ହଁ।
ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି, ଗନ୍ଧ ଯାଇନି, ଗନ୍ଧ ହଉଛି। ଦେଖିବା, ଶୁଙ୍ଘିବି ଦେଖିବା।
ଥୋ।
ତତେ ଅଭାବ ହେଲାଣି ରେ।
ଗନ୍ଧ ଯାଇନି।
ପାଉନି ତ ଆଉ।
ଯାଇନି ତ ଏଠୁ ତୁ ଇଣ୍ଡିଆ ବାଲି ହବୁ ନୁହଁ?
ପାଉନି। ଅଭାବ ହେଲାଣି।
ଏଇ ଶୁଣଲ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ରାତିରେ ରହିଥିଲୁ ତୁହି କାହିଁ ଅଲାଜୁକି? ଆ ଆ ଆ ଆ ଆ ଆ ଆ ଆ ଏ
ଏ ଗାଈ କାର?
ମୋର ମୋର ମୋ ଏ ସାନ୍ତେ।
ହଁ।
ଏ ଦେଖିଲ?
କଣ?
ଏ ଶାଲି ମାଇକିନା କହିଲା ମୋ ବାପା ମରିବ, ମୋ ବୋଉ ମରିବ, ମୁଁ ମରିବି।
ହଁ। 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 ହଁ।
ମୁଁ ମଲେ ଏଇଟା ରାଣ୍ଡ ହବ, ଏଇଟା ରାଣ୍ଡ ହବ, ଏଇଟା ରାଣ୍ଡ ହେଲେ ସୁମନ ଘଇତା କରିବ ବୁଲିବ। ଇଏ ଏଇ ପାଟ ଧରୁଛୁ ନୁହଁ, ଛମଣି ଫଟେଇ ଦେବି।
ଶୁଣିବେ ସାଟା କୋଉଠୁ ଆଣିଛି? ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜକାର ଆରେ ରଜକାର ଶାଢ଼ୀ ଆଣିଥିଲା ମୋ ପାଇଁ।
ଆଇଲୁ ହଲ ହଲି।
ହଁ।
ଟିକେ ଆଇଲୁ। ତୋ ଭାଇ କେଇଟା କହୁଥିଲୁ, ଟିକେ ଦେଖିଆ।
ଭାଇ ଦେଖିଆ।
କେଇଟା ଭାଇ ତୋର? ଟିକେ ଦେଖିଆ ଦେଖିଆ।
ମୋ ଫାଷ୍ଟ ଧର୍ମ ଭାଇ ଦେଖିଆ।
ଦେଖେଇଲୁ।
ହେଇ ଚରମ ଆଇଛି।
ହେ ଗାଲୁଆ ସୁମନ।
ହେ ଗାଲୁଆ।
ଏ ଶଳା। ଆଉ କିଏ?
ସେ ମତେ ସାଟା ଆଣିକି ଦେଇଛନ୍ତି।
ହଁ, ତୁ ତା ସାଙ୍ଗରେ ଫିଲ୍ମ ଦେଖି ଯାଉଛୁ ଦବନି ଆଉ କଣ?
ଆମ ଦୁଇ ନମ୍ବର ଧର୍ମ ଭାଇ ଦେଖିଆ।
ହଁ।
ଏଇ ଦେଖ ସାଉଣ୍ଡ ହେଲା।
କିଏ?
ଏଇଠି ଭାଇ ବଇଛନ୍ତି, ମୁଁ ଲୁଚେଇଦେଲେ।
ଏଇ କାଳିଆଟା?
ହଁ, କାଳିଆଟା ଦେଖାଯାଉଛି।
ଏଇ ଦାଢିଆଟା?
ହଁ।
ଆହ।
ଆଉ ସତୀ ଗୋରାଟା ତ ନାଇଁ ନାଇଁ, ଗୋରାଟା ତ।
ହଇଲୋ, ତୋର ଇଜ୍ଜତ ମତ କିଛି ନାହିଁ।
ଆମ ଭାଇ ଦେଖିବନି?
ଏତେ ଲୋକଙ୍କ ଆଗରେ ଇୟା କଲୁ।
ଆଉ ଦେଖିବ?
ଦେଖା ତ ଭାଇ।
ଦେଖିବ?
ହଁ।
ମୋ ତିନି ନମ୍ବର ଧର୍ମ ଭାଇ ଦେଖିବ? ବୁଲୁ ଭାଇ।
ଏ ଭାଇଟା ସାଇଜାଟେ ଭଲ।
ସାଇ ସୁନ୍ଦର ମଜବୁତ।
ହଁ, ମାନିଲି ତ ଭାଇମାନଙ୍କୁ। ଏଇ ଧରା ପଡିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁ ହିଁ ଗାଁ। କାଟୁଛି।
ନାଇଁ।
ଭାଇ। ହଁ।
ତୁ ବଡ ଜାତିଆ ପିଲା, ରାମ ଭରି ଚତୁର ପଡ଼ନି। ରଜ କର ଆରେ ରଜ କର, ଦଶ ମାସ ବନ୍ଦ କରିଥିଲି। ରଜ କର।
ଆଲୋ ରାମ ତ ଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦୋଚାରି ଭାରି ଯା ରଜ କିଲୋ।
ରାମର ବାଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି। ରଜ କର ଆରେ ରଜ କର, ଦଶ ଛାଡ଼ି ରାଣୀ କରିଲି।
ଏ ବଜାତ ମାଇକିନା, ତୁ ରାମଚନ୍ଦ୍ରଙ୍କ ସାଙ୍ଗରେ ମୋତେ ତୁଳନା କରୁଛୁ? ଏ ରାମ ହଉଛନ୍ତି ଜଣେ ମୂର୍ଖ ଲୋକ, ଦୋଚାରି ଭାର୍ଯ୍ୟାକୁ ସାଇତି ରଖିଛନ୍ତି। ଏ ଆଲୋ, ବଡ଼ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ଲେସେ ନାହିଁ, ତାଙ୍କ କଥା ମୋ ଆଗରେ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜ ରଜ ଘଡ଼ି ଲାଗିଥିଲେ, ନଈ କନରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାରି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଆସୁନା।
ହଲ।
କଣ?
ହଲ ଏ ଏ ହଲ ହଲ ହଲି।
ହଁ।
ଏ ହଲ ହଲି।
କହୁନା।
ଆଲୋ, ଇଏ କଣ ପିଲା ଗୁଡାକ?
ଆରେ ତମେମାନେ ସବୁ କିଏ?
କ ତୁ ଆଣିକି ଆଇଛୁ, ତାଙ୍କୁ କହୁଛୁ କିଏ?
ଯେମିତି ପଚାରୁଛ ନ ଜାଣା, ଏବେ କହିଲି ମୋ ପୁଅ ଝିଅ।
ଏ ପୁଅ ଝିଅ?
ହଁ।
କେତେଟା କିଲୋ?
ଏ ଦେଖୁନା।
ତିନି।
ସାତଟା।
6 ମାସରେ ସାତଟା? ମୁଁ 6 ମାସ ନଥିଲି ଗାଁରେ। ସାତଟା।
ଏ ଦାନ୍ତ।
ଆଉ ମାନିଲି ତ, ଚେଚିସିକି ମାନିବାକୁ ପଡ଼ିବ। ଆଲା, ଆଉ ପାଞ୍ଚଟା କରିଥିଲେ କ୍ରିକେଟ ଟିମ୍ ହେଇଥାନ୍ତା। କଣ ଡରିଲୁ?
ଓ, କରିଥାନ୍ତି କି?
ଡରିଲୁ କଣ ପାଇଁ?
ଏ ଅଛନ୍ତି, ଡାକିଦବା ରହ।
ହେଁ?
ଶୁଣିଲା ରେ?
ମାନିଲି।
ଆସ, ବସ ପଡ଼ିଆ କି?
ବସ ବସ, ବୋଉ ଖୁଆଇଦବ। ଭଲ ଚିକଣିଆ ବୋଉଟେ।
ଅଙ୍ଗନବାଡ଼ି ଯାଉଛୁ? ହଁ?
ବାପା କହିଦିଅ, ବୋଉ ପଚାରୁଛି।
ଯାଉଛୁ? ଏଇଠି କହ। କହ।
ଏ ତା ଦେହ ଲଗାନା, ତା ଦେହ ଲଗାନା।
ଅଙ୍ଗନବାଡ଼ି ଯାଉଛ? ଜୋର କହୁନା। ଅଣ୍ଡା ଭାତ ଖାଉଛ? ଭାତ ଟିକେ ତମର, ଅଣ୍ଡାଟା ମୋର। ହଁ ତ, ଆସ ଆସ, ସବୁ ବୋଉଟାକି ପଳା।
ଆରେ, ମତେ ତ ଶୁଭିଲାନି, କୁଆଡ଼େ କଣ ଫସ ଫସ କରିଦେଲେ।
ଶୁଣ, ଅଙ୍ଗନବାଡ଼ି ପଳେଇଅ। ଦିଦି ଯଦି ପଚାରିବେ ମୁଣ୍ଡ କାଇଁ କୁଣ୍ଡେଇନ, କହିବ ମୋ ବୋଉ ନୁହଁ, ବାପାକୁ ତଡ଼ି ତଡ଼ିଆ ବାଡ଼ଉଥିଲା ତ ଟାଇମ୍ ହେଲାନି।
ଏଇଟା ତ ସମସ୍ତେ ସଂସାର କଥା ସମସ୍ତେ ଜାଣିଥିଲେ, ବୋଉ ବାପାକୁ ତଡ଼ି ବାଡ଼ୁଛି ଏମିତି କହିଥିଲା। ସେ ଆମ ଘର ଭିତରେ ଆମେ କଣ ହଉଛେ ତାହେଲେ ବାହାର ଜାଣୁଛନ୍ତି।
ବୋଉ ଡାକି ତତେ ପଳେଇଆ।
ମାଲୋ।
ଡାକି।
ଆଲୋ, ଗେଲ ବସରିଆ କୋଉଟା ଗେଲୁ?
ଦେଖିବୁ, ବାହାରିକି
ଏଟା ବଡ଼ ପିଲାଟା। ଏ ମା, ଡାକେ ଡାକେ, ବୋଉକୁ ଡାକୁନୁ, କଣ ଡରୁଛୁ ମ? ଏ ଝିଲିମିଲିଆ ଚିକିମିକିଆ ବୋଉଟେ। ସେ ଡରୁଛି। ଏ ବଡ଼ ପିଲାଟି କହିଦେ ଡାକିବ।
ଛାଡ଼ିବିନି, ଛାଡ଼ିବିନି କାହାକୁ। ଡାକ ଡାକ। ଆରେ ଡାକୁନ, ହସୁଛ କଣ?
ଏ ଡାକୁନ କିରେ ପିଲେ? ଆ ତମ ବୋଉ ନୁହଁ କି ସେ? ହଁ, ଡାକିଲା।
ବୋଉ ଚା।
ଡାକିଛି, ଡାକିଛି, ଡାକିଛି। ଆରେ ପିଲେ, ଏ ତ ତମକୁ ଡାକିକି ଆଣିଲା ହାରି, କଣ ଦେଲା ଖାଇବାକୁ? ଏ ବୁଢୀ, ଏ ଝିଅ ଲୋ, ଏ ଝିଅ, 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 ତୁ ଠିଆ ହେଇ, ଠିଆ ହେଇଠି, ହେଇଠି ଆଡ଼େ ମୋ ଆଡ଼େ ଉଣ୍ଡି ହେଇଠି, ଏଇ ବସ ପଛକେ ମୋ ଆଡ଼େ ଉଣ୍ଡି। ଏ ଧରିଛି ଗୋଟେ କୋଳ ପଛାଟାକୁ ମୋ ଆଡ଼େ। ତୁ ଶୁଣି କହିବି, ତୁ ବଡ଼ ପିଲାଟେ, ତୋ ବାପାକୁ କହିବୁ। ହଁ, କଣ ନାଇଁ କରୁଛୁ? ତାହେଲେ ନବନି ବାବୁକୁ? ଆଉ ତମେ ନ ନବ, ମୁଁ ରଖିବି, କିଛି କଥା ନାହିଁ। ହେଁ, ଆଉ ସେ ପିଲା ତୋର, ମୋର ନୁହଁ, ତୋର, ତୁ ଆଣିଛୁ। ଇଆଡ଼େ ଆଇଲୁ, କଣ କରିବା କିଲୋ? ଏତ ସେବା ଯତ୍ନ ସବୁ କଲେ।
ଲୁଗା ଦେଇ ଦେଇଛନ୍ତି।
ଦେଇଦିଅନ୍ତି, ଦକ୍ଷିଣା ଦେବେନି?
ଦକ୍ଷିଣା ତମେ ଯାଇକି ଆଣିବ। ଘରଟିକି ଯିବା, ଯିବା ତ?
ହଁ।
ଆସୁନ ଆସ, ଏଇଠି ଆସୁନ ଆସ।
ଚାଲୁନା ହଲ ହଲି ଚାଲ, ଚାଲୁନା ହଲ ହଲି ଚାଲ,